ନମସ୍କାର, ଜୟ ମା ସୀତା। ଚାଲନ୍ତୁ ଆଜି ଯିବା ଢେଙ୍କାନାଳ କପିଳାସର ମା ସୀତା ଏନ୍ତୁଳିଶାଳ। ଲୋକମାନେ କହୁଛନ୍ତି କି ମା ସୀତାଙ୍କର ଏନ୍ତୁଳିଶାଳ ଏବେ ମଧ୍ୟ ଜଳୁଛି ସେଠାରେ। ଖାଲି ପାଦରେ ଆଜ୍ଞା 3ରୁ 4 କିଲୋମିଟର ହେବ ମା ସୀତାଙ୍କର ଏନ୍ତୁଳିଶାଳ। ମୁଣ୍ଡିଆ ମୁଣ୍ଡିଆରେ ଯିବା, ଯାଇକି ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମା ସୀତାଙ୍କର ଏନ୍ତୁଳିଶାଳ ମୁଁ ଆପଣଙ୍କୁ ଦେଖେଇବି। ଭାଗ୍ୟରେ ଥିଲା ଆଜ୍ଞା ସେ ଜାଗା ଆଖିରେ ଦେଖିବାକୁ ମିଳେ। କପିଳାସ ତଳେ ଚପଲ ରହିଗଲା ଆମର, ଖାଲି ପାଦରେ ମୁଣ୍ଡିଆରେ ଯିବା। ବର୍ତ୍ତମାନ ମା ସୀତାଙ୍କର ଏନ୍ତୁଳିଶାଳ ଦେଖିବା। ସେଠାରେ ମା ସୀତାଙ୍କର ଏନ୍ତୁଳି ଜଳୁଛି କି ନାହିଁ ଦେଖିବା ସେଠାରେ। ଚାଲନ୍ତୁ, ଜୟ ମା ସୀତା। ଚାଲନ୍ତୁ। ମାତା ସୀତାଙ୍କ ଏନ୍ତୁଳିଶାଳ, ଦେବସଭାକୁ ରାସ୍ତା ଏଇଠି ତୀର ଚିହ୍ନ ଦିଆହେଇଛି ଏଇପଟକୁ ଚାଲ। ବହୁତ ଲୋକ ମଧ୍ୟ ଯାଉଛନ୍ତି ମା ସୀତାଙ୍କର ଏନ୍ତୁଳି ଜଳୁଛି କି ନାହିଁ ଦେଖିବା ପାଇଁ। ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମା ସୀତାଙ୍କର ଏନ୍ତୁଳିଶାଳ ଜଳୁଛି କି ନାହିଁ ଦେଖିବା। ଗୋଟେ କପିଳାସର ଗୁମ୍ଫା, ବହୁତ ପୁରୁଣା ଗୁମ୍ଫା ଇଏ, ବର୍ତ୍ତମାନ ଲକ୍ ପଡ଼ିଛି। ଏଇଠି ଲେଖା ହେଇଛି ସୀତା ଏନ୍ତୁଳିଶାଳ ଦେବସଭାକୁ ରାସ୍ତା। ଏଇପଟେ ଯିବା। ମା ସୀତାଙ୍କର ଏନ୍ତୁଳିଶାଳଠୁ ଦେବସଭା ଆଉ 2 କିଲୋମିଟର, ଯେଉଁଠି ଦେବତାମାନେ ସଭା କରୁଥିଲେ। ଚାଲନ୍ତୁ। ଏ ଗୋଟେ ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା। ଏଠାରେ କେହି ଗୋଡ଼ ଫୋଡ଼ ଧୋଇବେନି, ପବିତ୍ର ଗଙ୍ଗା ଜଳ ଇଏ ଗୁପ୍ତ ଗଙ୍ଗା। ଆଉ ଏଇଠି ମାର୍କିଂ ଦିଆହେଇଛି ଏନ୍ତୁଳିଶାଳ 30 ମିନିଟ୍ର ରାସ୍ତା, ଆହୁରି 30 ମିନିଟ୍ ଅଛି। ଚାଲ। କପିଳ ମୁନିଙ୍କର ଆଶ୍ରମ।
ମାରେ ତୁ ହାତରେ ଗୋଟେ ଦାନ ଦେଇଦେଇକି ଯା ତୋ ପରିବାର ପାଇଁ।
ଚାଲନ୍ତୁ। ଜୟ ମା ସୀତା, ଜୟ ମା ସୀତା। ଆହୁରି 30 ମିନିଟ୍ର ରାସ୍ତା। ଏଇଠି ଲେମ୍ବୁ ପାଣି ପିଇକି ଯିବେ। ଆଉ ଲେମ୍ବୁ ପାଣି ଗ୍ଲାସ୍ କେତେ ମଉସା? 10 ଟଙ୍କା ଲେଖେ। ଆହୁରି 30 ମିନିଟ୍ର ରାସ୍ତା। ଚାଲନ୍ତୁ। ମୁଁ ଆଜି ଯେମିତି ହେଲେ ଆପଣଙ୍କୁ ମା ସୀତାଙ୍କର ଏନ୍ତୁଳିଶାଳ ଦେଖେଇକି ରହିବି। ଯେତେ କଷ୍ଟ ହେଉଛି ବୋଧେ ହଉ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ମୁଁ ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ମାଉସୀ ଆସିଛନ୍ତି ମୟୂରଭଞ୍ଜରୁ। ମାଉସୀଙ୍କର ବିଶ୍ୱାସ ନଥିଲା କି କପିଳାସ ମନ୍ଦିରରେ ପହଞ୍ଚିବା ପାଇଁ, କିନ୍ତୁ ସେ ମନ୍ଦିରରେ ପହଞ୍ଚିକି ଭଗବାନ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିକି ମାତା ସୀତାଙ୍କୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ମାତା ସୀତା ଏନ୍ତୁଳିଶାଳ। ଆସନ୍ତୁ ଆଜ୍ଞା।
ଲୋକଶ୍ରୁତି ଅନୁସାରେ।
ହଉ ଦେଖିବା ମାତା ସୀତାଙ୍କର ଏନ୍ତୁଳିଶାଳ ଜଳୁଛି କି ନାହିଁ, ଚାଲନ୍ତୁ ଦେଖିବା।
ଦେଖିବା। ଜନ୍ମ ଦେଇଥିଲେ ଲବ କୁଶ। ଟିକେ ଅଶାନ୍ତ ରହିଯିବ।
ଭଗବାନଙ୍କୁ ଆପଣ ଦର୍ଶନ କରନ୍ତୁ। ହଉ ଚାଲନ୍ତୁ।
ହଁ।
ହର ହର ମହାଦେବ, ହର ହର ମହାଦେବ। ଏଠି ବୋର୍ଡ଼ଟି ଭାଙ୍ଗି ଯାଇଛି ଦେଖନ୍ତୁ।
ଜୟ ମହାଦେବଙ୍କର ଜୟ।
ଦେବସଭାକୁ ରାସ୍ତା, ସୀତା ଏନ୍ତୁଳିଶାଳ, ଏପଟେ ମାର୍କିଂ ଦିଆହେଇଛି, ବୋର୍ଡ଼ଟି ଭାଙ୍ଗି ଯାଇଛି ଏଠୁ। ଚାଲନ୍ତୁ। ଏମିତି ମୁଣ୍ଡିଆରେ ଏଇ ଧିମା ପଥରରେ ଚାଲିବାର ମଜା କିଛି ଅଲଗା। କଷ୍ଟ ନହେଲେ ତ ଭଗବାନଙ୍କୁ ପାଇବେନି। ଚାଲନ୍ତୁ। ଆଉ କେତେ ବାଟ ରହିଲା? ବହୁତ ଜୋର ହାଲିଆ ଲାଗିଲାଣି। ହାଲିଆ ଯେତିକି ଲାଗୁଛି, ଏ ଯେଉଁ ଢିମା ପଥର ଗୋଡ଼କୁ ସେତିକି ଜୋର କାଟୁଛି। ମାଉସୀଙ୍କର ପୁଅ ବୋହୂ ଆସିଛନ୍ତି, ସେ ମା ସୀତା ଏନ୍ତୁଳିଶାଳ ଦେଖିବା ପାଇଁ ଆସିଲେନି, କିନ୍ତୁ ମାଉସୀଙ୍କର ଏତେ ଆଗ୍ରହ ମା ସୀତାଙ୍କର ଏନ୍ତୁଳିଶାଳ ଦେଖିବା ପାଇଁ କି ଖାଲି ପାଦରେ ଏ ବୟସରେ ଚାଲି ଆସିଲେ ଜଙ୍ଗଲରେ ମା ସୀତାଙ୍କର ଏନ୍ତୁଳିଶାଳ ଦେଖିବା ପାଇଁ ଖାଲି ପାଦରେ। ମାନେ ଆମେ ହାଲିଆ ହେଇଗଲେଣି, ମାଉସୀଙ୍କୁ ମାନିବାକୁ ପଡ଼ିବ। ଆସନ୍ତୁ। ହର ହର ମହାଦେବ।
ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେଇଭଳିଆ ରାସ୍ତାରେ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି ମା ସୀତାଙ୍କର ଏନ୍ତୁଳିଶାଳ ଦେଖିବା ପାଇଁ।
କୀର୍ତ୍ତନ କରୁଛେ, ଜାଣୁଛେ ତାଙ୍କର ଏନ୍ତୁଡ଼ି ଶାଳ ଏଇଠି ଅଛି।
ଜୟ ମା ସୀତା, ଜୟ ମା ସୀତା। ମାଙ୍କର ନାଁ ନେଇକି ଚାଲିବା କଥା। ଆଉ ଚାଲନ୍ତୁ, ଆଉ କେତେ ବାଟ ରହିଲା ଦେଖିବା। କେବଳ ଆପଣମାନଙ୍କ ପାଇଁ ଏ ଜାଗା ଆଜ୍ଞା, ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ବହୁତ ଜୋର ହାଲିଆ ଲାଗିଲାଣି। ଆଉ କେତେ ବାଟ ରହିଲା? ପ୍ରବଳ ମାଙ୍କଡ଼ ଭର୍ତ୍ତି, ମାଙ୍କଡ଼ଙ୍କର ଅଭାବ ନାହିଁ। ଏ ରାସ୍ତାଟା ଯାହାହେଲେ ବି ପରିଷ୍କାର କରିଦେଇଛନ୍ତି। ଭାଇ, ଦେଖିକି ଆସିଲେ?
ଏଇଠୁ ଆସିଲୁ ବନ ଦୁର୍ଗା
ସୀତା ଏନ୍ତୁଳିଶାଳ ଦେଖିନାହାନ୍ତି?
ଆଉ ଗଲୁନି।
ଓହୋ, ସେଇ ପାଖରେ ଥିଲା ତ।
ଏଇ ଆସିଲୁ ବନ ଦୁର୍ଗା ଅଳ୍ପ ବାଟ ଥିଲା, ପଳେଇ ଆସିଲୁ।
ଦେଖନ୍ତୁ, ମା ପିଲା ଅଛନ୍ତି, ଆଁ କରୁଛି। ବାବାରେ, ୱାଓ! ଆପଣ ଦର୍ଶନ କରନ୍ତୁ, ବହୁତ ପୁରାତନ ମୂର୍ତ୍ତି, ପୁରୁଣା ମୂର୍ତ୍ତି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ହଉ, ଚାଲନ୍ତୁ, ଆଉ କମ୍ ବାଟ ରହିଲା ମା ସୀତାଙ୍କର ଏନ୍ତୁଳିଶାଳ। ଆଉ ପଛରେ ଆମର ମୟୂରଭଞ୍ଜରୁ ମାଉସୀ ଆସୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ, ଏ ବୟସରେ ଏଭଳିଆ ଜଙ୍ଗଲ ରାସ୍ତାରେ ପାଖାପାଖି ବହୁତ ବାଟ ଚାଲି ଚାଲି ଆସିଲେଣି। ଆଉ କମ୍ ବାଟ ରହିଲା। ମାଉସୀଙ୍କର ଗୋଟେ ଜିଦି, ମୁଁ ଆଜି ମା ସୀତା ଏନ୍ତୁଳିଶାଳ ଦେଖିବି ତ ଦେଖିବି। ପବିତ୍ର ଜାଗା ଆଜ୍ଞା, କାହା ମନ ହେବନି ଦେଖିବା ପାଇଁ? ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ଜୀବନରେ ଆଜ୍ଞା କ'ଣ ଅଛି? ଏ ଭଗବାନଙ୍କ ନାଁ ନେଇକି ଟିକେ ଭଗବାନଙ୍କ ଜାଗା ଟିକେ ଦେଖିକି ଏ ସଂସାରରୁ ଚାଲିଯିବା କଥା। ଏଇଠାରେ ଦେଖନ୍ତୁ ମା ବନ ଦୁର୍ଗା। ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ମା ବନ ଦୁର୍ଗା,
ଆମେ ତ ମାନବ, ରାମ ଲକ୍ଷ୍ମଣ ସୀତା, ସେମାନେ ତ ପୁଣି ଥିଲେ ରାଜା ଘର।
ଜୟ ମା ବନ ଦୁର୍ଗା। ଏ ହେଉଛି ମା ବନ ଦୁର୍ଗାଙ୍କର ପୀଠ। ମା ବନ ଦୁର୍ଗା ଏଠାରେ ପୂଜା ପାଉଛନ୍ତି। ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ। ପବିତ୍ର ଜାଗା ଆଜ୍ଞା। ଏ ଜାଗା ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ଜୟ ମା ବନ ଦୁର୍ଗା, ଜୟ ମା ବନ ଦୁର୍ଗା। ବନ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ, ଏ ଗୁମ୍ଫା ଭିତରେ ମା ଦୁର୍ଗା ପୂଜା ପାଉଛନ୍ତି। ଜୟ ମା ବନ ଦୁର୍ଗା, ଜୟ ମା ବନ ଦୁର୍ଗା।
ଆମେ ବି ଖଣ୍ଡେ ଖଣ୍ଡେ ପତ୍ର ନେବା।
ଯିଏ ଯାହା ମାନସିକ କରିକି ଏମିତି ସବୁ ଥାକ ଥାକ କରିକି ପଥର ଥୋଇକି ଯାଉଛନ୍ତି। ଦେଖନ୍ତୁ, ଏ ଯେଉଁ ଟାଇପ୍ର ଗୁମ୍ଫା ହେଇଛି, ମାନେ ଦେଖିଲେ ଭୟ ଲାଗୁଛି। ଆଉ
ଜୟ ମା ବନଦୁର୍ଗାଙ୍କର ଜୟ।
ମାଉସୀଙ୍କର ଗୋଟେ ହିଁ ଲକ୍ଷ୍ୟ, ମା ସୀତାଙ୍କର ଏନ୍ତୁଳିଶାଳ ଦେଖିବେ। ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମାଉସୀ ମଧ୍ୟ ମାନସିକ କଲେ, ଗୋଟେ ପଥର ଟିକେ ଥୋଇଲେ। ଜୟ ମା ବନଦୁର୍ଗା, ଜୟ ମା ବନଦୁର୍ଗା। ଏ ଗୁମ୍ଫା ଦେଖନ୍ତୁ, ବିଶାଳ ବଡ଼ ବଡ଼ ଗୁମ୍ଫା। ଏ ଗୁମ୍ଫା ଦେଖିକି ଭୟ ଲାଗୁଛି। ଦେଖନ୍ତୁ। ହଉ, ଚାଲନ୍ତୁ ଯିବା ମା ସୀତାଙ୍କର ଏନ୍ତୁଳିଶାଳ। ହଉ, ଚାଲନ୍ତୁ, ମା ବନଦୁର୍ଗାଙ୍କର ଦର୍ଶନ ସରିଲା। ଏବେ ମା ସୀତାଙ୍କର ଏନ୍ତୁଳିଶାଳ ଦେଖିବା, ସେଠାରେ ଏନ୍ତୁଳି ଜଳୁଛି କି ନାହିଁ। ଆପଣ ମଧ୍ୟ ଦେଖିବାକୁ ପୁରା ଆଗ୍ରହର ସହିତ ଚାହିଁ ବସିଛନ୍ତି, ଆଉ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ଚାଲନ୍ତୁ, ସବୁ କଷ୍ଟ ଆପଣଙ୍କ ପାଇଁ। ଜୟ ମା ସୀତା, ଜୟ ମା ସୀତା। ଝାଡ଼ ଝାଡ଼ ଜଙ୍ଗଲ ଭିତରେ ମା ସୀତାଙ୍କର ଏନ୍ତୁଳିଶାଳ ଢେଙ୍କାନାଳ ଜିଲ୍ଲାର କପିଳାସରେ ଆସୁଛି। ଇଏ କପିଳାସଠୁ 2ରୁ 3 କିଲୋମିଟର ଏମିତି ସବୁ ଘଞ୍ଚ ଜଙ୍ଗଲ ରାସ୍ତାରେ ଚାଲିକି ଆସିଲେ ମା ସୀତାଙ୍କର ଏନ୍ତୁଳିଶାଳ ଆପଣ ଦେଖିବେ। ମା ସୀତାଙ୍କର ଏନ୍ତୁଳିଶାଳଠୁ ଆଉ 2 କିଲୋମିଟର ଚାଲିକି ଗଲେ ଏମିତି ରାସ୍ତାରେ ଦେବ ସଭା ଆପଣ ଦେଖିବେ, ଯେଉଁଠି ଦେବତାମାନେ ସଭା କରିଥିଲେ। ଚାଲନ୍ତୁ। ଜୟ ମା ସୀତା, ଜୟ ମା ସୀତା। ଓଃ, ବହୁତ ଜୋର ହାଲିଆ ଲାଗିଲାଣି, ବହୁତ ଜୋର ହାଲିଆ ଲାଗିଲାଣି। ଭଗବାନ, ଏଠି ଟିକେ ବସି ପଡ଼ିବା। ଓଃ, ମାଉସୀ ଚାଲି ଚାଲି ଆସୁଛନ୍ତି। ଫାଇନାଲି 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 ଆମେ ଆସିକି ପହଞ୍ଚିଗଲୁ ମା ସୀତାଙ୍କର ଏନ୍ତୁଳିଶାଳ। ଭାଗ୍ୟରେ ଥିଲା ଆଜ୍ଞା ଏ ଜାଗାରେ ପାଦ ପଡ଼ିଲେ।
ବିଶାଳ ସୀତା।
ସୋ ଫାଇନାଲି ଆସିକି ପହଞ୍ଚିଗଲୁ ମା ସୀତାଙ୍କର ଏନ୍ତୁଳିଶାଳ।
ଜୟ ମା ସୀତାଙ୍କର ଜୟ,
ଦେଖନ୍ତୁ,
ଜୟ ମା ସୀତାଙ୍କର।
ଜୟ ଜୟ ମା ସୀତା, ସୀତା ଏନ୍ତୁଳିଶାଳ ଏଇପଟେ। ଚାଲନ୍ତୁ ଚାଲନ୍ତୁ।
ହ୍ୟାଲୋ, ମୁଁ ମା ସୀତାଙ୍କର ଏନ୍ତୁଡ଼ି ଶାଳ ସେଇଠୁ 1 କିଲୋମିଟର ଆମେ ଆସିଗଲୁ।
ଜୟ ମା ସୀତା, ଜୟ ମା ସୀତା।
ହଁ, ପହଞ୍ଚିଗଲୁ।
ଭାଗ୍ୟରେ ଥିଲା ଆଜ୍ଞା ଏଇ ଜାଗାରେ ପାଦ ପଡ଼େ। ଲୋକମାନେ କହୁଛନ୍ତି କି ଓଡ଼ିଶାରେ ଢେଙ୍କାନାଳ କପିଳାସରେ ମା ସୀତାଙ୍କର ଏନ୍ତୁଳିଶାଳ। ଏ ଜାଗା ହେଉଛି ସେ ଜାଗା, କପିଳାସ ଢେଙ୍କାନାଳ ମା ସୀତାଙ୍କର ଏନ୍ତୁଳିଶାଳ। ଏଇଠାରେ ମା ସୀତା ଜନ୍ମ ହୋଇଥିଲେ, ଏଇଠାରେ ମା ସୀତାଙ୍କର ଏନ୍ତୁଳିଶାଳ ଲୋକ କହିବା କଥା।
ମାଙ୍କର ଜନ୍ମସ୍ଥାନ,
ସୋ ଆପଣ ଦର୍ଶନ କରନ୍ତୁ। ଭାଗ୍ୟରେ ଥିଲା ଆଜ୍ଞା ଏ ଜାଗା ଆଖିରେ ଦେଖିବାକୁ ମିଳେ। ଜୟ ମା ସୀତା, ଜୟ ମା ସୀତା, ଜୟ ମା ସୀତା।
ମାଙ୍କର ଏନ୍ତୁଡ଼ି ଶାଳ ସୀତା ମା।
ସୋ ଆପଣ ଦର୍ଶନ କରନ୍ତୁ ମା ସୀତାଙ୍କର ଏନ୍ତୁଳିଶାଳ। ଭୟଙ୍କର ଗୁମ୍ଫା ଭିତରେ ଦେଖନ୍ତୁ।
ଜୟ ମା ସୀତାଙ୍କର ଜୟ, ଜୟ ମା ସୀତାଙ୍କର ଜୟ, ଜୟ ମା ସୀତାଙ୍କର ଜୟ।
ଜୟ ମା ସୀତା, ଜୟ ମା ସୀତା। ଏଠି ଗୋଟେ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଅଛି, ସେଇଠାରେ ପଥର ଦିଆ ହେଇକି ବନ୍ଦ ହେଇଛି। ତା ଭିତରେ ବହୁତ ଭୟଙ୍କର ଶବ୍ଦ ମଧ୍ୟ ଶୁଭୁଛି। ଜୟ ମା ସୀତା, ଜୟ ମା ସୀତା, ଜୟ ମା ସୀତା। ମା ସୀତାଙ୍କର ଆଶୀର୍ବାଦ ପାଇଁ ଏଇ ଗୁମ୍ଫା ଭିତରେ ଆସିକି ଆମେ ପହଞ୍ଚି ପାରିଲୁ। ସୀତାଙ୍କର ଏନ୍ତୁଳିଶାଳ ପାଖରେ ଆମେ ଆସିକି ପହଞ୍ଚି ପାରିଲୁ। ମାଉସୀ ମଧ୍ୟ ଏ ବୟସରେ ମା ସୀତାଙ୍କର ଏନ୍ତୁଳିଶାଳରେ ଆସିକି ପହଞ୍ଚିଲେ। ଆଉ ଆପଣ ଦର୍ଶନ କରନ୍ତୁ। ଜୟ ମା ସୀତା, ଜୟ ମା ସୀତା।
ସାଷ୍ଟାଙ୍ଗ ପ୍ରଣିପାତ ଟିକେ କରିଦେବା।
ସୋ ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ମା ସୀତାଙ୍କର ଏନ୍ତୁଳିଶାଳରେ ଆମେ ଆସିକି ପହଞ୍ଚିଲୁ। ମା ସୀତାଙ୍କର ଆଶୀର୍ବାଦ ଆଉ ମା ସୀତା ଏନ୍ତୁଳିଶାଳରେ ଆମେ ଆସିକି ପହଞ୍ଚିଲୁ। ବହୁତ କଷ୍ଟରେ ମୁଣ୍ଡିଆ ପାହାଡ଼ ଏମିତି ରାସ୍ତାରେ ଚାଲି ଚାଲି ଆସିକି ମା ସୀତାଙ୍କର ଏନ୍ତୁଳିଶାଳରେ ଆମେ ପହଞ୍ଚିଲୁ। ଭାଗ୍ୟରେ ଥିଲା ଆଜ୍ଞା ଏ ଜାଗା ଆଖିରେ ଦେଖିବାକୁ ମିଳେ। ଆଉ ଏ ଜାଗାରେ ପାଦ ପଡ଼ିଲେ ଆଜ୍ଞା ପୁଣ୍ୟ ହେବ। ଏ ଜାଗା ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ଆଉ ମାଉସୀଙ୍କୁ ପଚାରିବା, ଏ ବୟସରେ ମାଉସୀ ଏଠାକୁ ଆସିଲେ କେମିତି କ'ଣ ଲାଗିଲା ମାଉସୀ କୁହନ୍ତୁ।
ବହୁତ ଖୁସି ଲାଗିଲା, ବହୁତ ବହୁତ। ମାଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ମାଙ୍କ ପାଖରେ ପହଞ୍ଚି ପାରିଛି, ମାଙ୍କର ଜନ୍ମସ୍ଥାନରେ ପହଞ୍ଚି ପାରିଛି, ସୀତା ମାଙ୍କର ଜନ୍ମସ୍ଥାନରେ ପହଞ୍ଚି ପାରିଛି। ତେଣୁ ସୀତା ମାଙ୍କର ଜୟ, ସୀତା ମାଙ୍କର ଜୟ, ସୀତା ମାଙ୍କର ଜୟ।
ଆପଣ ଦର୍ଶନ କରନ୍ତୁ ମା ସୀତାଙ୍କର ଏନ୍ତୁଳିଶାଳ।
ଆହୁରି ସେପଟେ କ'ଣ ଅଛି କି? ସେପଟେ ବି ଅଛି।
ସୋ ଆପଣ ଯଦି ମା ସୀତାଙ୍କର ଏନ୍ତୁଳିଶାଳ ଯଦି ଆସିବେ, ପାଖରେ ପାଣି ବୋଟଲ ନେଇକି ଆସିବେ କି ତଳୁ ଘୋଳ ଦହି, ଦହି ପାଣି କି କୋଲ୍ଡ ଡ୍ରିଙ୍କସ୍ ହେରିକା ନେଇକି ଆସିବେ। ଆଉ ବହୁତ ଜୋର ହାଲିଆ ଲାଗିବ। ଆଉ ବାଟ ସାରା ଏମିତି ବସି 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 ଆସିବେ। ଆଉ ମାଆଙ୍କର ଆଶୀର୍ବାଦ, ମାଆଙ୍କୁ ଡାକି ଡାକି ଆସିବେ। ମାଆଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ମାଆଙ୍କର ଜାଗାକୁ ଆସିପାରିବେ, ମାଆଙ୍କର ଦର୍ଶନ କରିପାରିବେ। ଜୟ ମା ସୀତା। ମୁଁ ଆପଣଙ୍କୁ ମା ସୀତାଙ୍କର ଏନ୍ତୁଳିଶାଳ ଦେଖେଇଲି। ମାଆଙ୍କର ଆଶୀର୍ବାଦ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏ ଜାଗାରେ ଆସିକି ପହଞ୍ଚିକି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦର୍ଶନ କରିଲେ। କେମିତି କ'ଣ ଭିଡ଼ିଓଟି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ତଳେ ମତାମତ ଦେବେ। ପବିତ୍ର ଜାଗା ଆଜ୍ଞା, ଏ ଜାଗା ଯଦି ଆଖିରେ ଦେଖିଦେବେ ଆଖି ପବିତ୍ର ହେଇଯିବ ଆଜ୍ଞା। ଭାଗ୍ୟରେ ଥିଲେ ଏ ଜାଗାରେ ପାଦ ପଡ଼େ, ଭାଗ୍ୟରେ ଥିଲେ ଏ ଜାଗା ଆଖିରେ ଦେଖିବାକୁ ମିଳେ। ଆଉ ଆପଣ ଡେଫିନେଟଲି କେମିତି କ'ଣ ଲାଗିଲା, ବହୁତ କଷ୍ଟରେ ଚାଲି ଚାଲି ଏ ଜାଗାରେ ଆସିକି ପହଞ୍ଚିଲୁ ଖାଲି ପାଦରେ ଆଜ୍ଞା, ମୁଣ୍ଡିଆରେ ମୁଣ୍ଡିଆରେ 3 କିଲୋମିଟର, କପିଳାସଠୁ 3 କିଲୋମିଟର। ସୋ କେମିତି କ'ଣ ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ରହିଲି, ଜୟ ମା ସୀତା, ଜୟ ମା ସୀତା, ଜୟ ମା ସୀତା। ଆଉ ନେକ୍ସଟ ଭିଡ଼ିଓରେ ଦେବସଭା ଦେଖିବେ। ଏଇ ମା ସୀତା ଏନ୍ତୁଳିଶାଳଠାରୁ ଦେବସଭା ଆହୁରି 3 କିଲୋମିଟର।